आज ही डाउनलोड करें और अपने पसंदीदा शोज का आनंद लें।
ତୋ ପୁରୁଣା ଚେହେରା ତ ତୋ ପାଖରେ ନାହିଁ। ବାସ୍, ତୋ ପାଖରୁ ଏମିତି ସବୁ ଜିନିଷ ଧୀରେ ଧୀରେ ଦୂରେଇ ଯିବ ଭାଗ୍ୟ ଦାସ ପଟ୍ଟନାୟକ।
ସିରିୟସଲି, ଆଦର୍ଶ ମୋର ସବୁ କାର୍ଡ ବ୍ଲକ୍ କରିଦେଇଛି। ମୁଁ କିଛି ବୁଝିପାରୁନି ସେ ଏମିତି କାହିଁ କରୁଛି।
କାହିଁକି ନା ତୁ ହିଁ ଭାଗ୍ୟ ଭାଇ ବୋଲି ସେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି।
ମା, ଆମେ କିଛି ସମୟ ପାଇଁ ବାହାରକୁ ଯାଉଛୁ।
ସନ୍ଧ୍ୟା ସୁଦ୍ଧା ଫେରି ଆସି। ମୁଁ ବି ଭାଇ ଆଉ ଭାଉଜଙ୍କ ସହିତ ବାହାରକୁ ଯାଉଛି। ଆମେ ତିନି ଜଣ ମିଶିକି ବାହାରେ ଲଞ୍ଚ କରିକି ହିଁ ଫେରିବୁ, ତ ତମମାନେ କେହି ବି ମୋ ପାଇଁ ଅପେକ୍ଷା କରିବନି।
ହଠାତ୍ ଏମିତି କ'ଣ କାମ ପଡ଼ିଲା ଯେ ଏଇ ତିନି ଜଣ ଏକାଠି ମିଶି ବାହାରକୁ ଯାଉଛନ୍ତି?
ରେଖା, ଶୁଣ, ତୁ ଯେତେ ଦିନ ଏ ଘରେ ରହିଛୁ ସେତେ ଦିନ ତୁ ଆଉ ବାହାରୁ ଖାଇବା ଆଣିବୁନି। ରୋଷେଇ ଘରକୁ ଯିବୁ, ସେଇଠି ନିଜେ ରୋଷେଇ କରିବୁ।
ଠିକ ଅଛି ଜେଜେ, ଏବେ ତ ଆମେ ବାହାରକୁ ଯାଉଛୁ, ବାହାରେ ଲଞ୍ଚ କରିଦେବୁ। ଘରକୁ ଆସିଲା ପରେ ମୁଁ ଡିନର ବନେଇଦେବି।
କିନ୍ତୁ ଆମ ସାର୍ ମ୍ୟାଡାମ ମାନେ ଏକା ସାଙ୍ଗରେ ଡ୍ରେସିଂ ପେଣ୍ଟିଂ ହେଇକି କୁଆଡ଼େ ବାହାରିଲେ?
କ'ଣ କୋର୍ଟରେ ହାଜିରା ଦେବାକୁ?
ନାଇଁ ପିସି, ଆଜି କୋର୍ଟରେ ଡେଟ୍ ନାହିଁ। ଆମେ ତ ବାସ୍ ଏମିତି ଟିକେ ବୁଲିବାକୁ ଯାଉଛୁ।
ଶୁଭ୍ରା, ଆଦର୍ଶକୁ ଫୋନ୍ କଲୁ?
ହଁ ଭାଇ, କରୁଛି।
ହ୍ୟାଲୋ।
ହ୍ୟାଲୋ ଆଦର୍ଶ।
ଆରେ, ମୋ କାର୍ଡ କିଛି କାମ କରୁନି କାହିଁକି?
ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏଗୁଡ଼ା କିଛି ବି କାମ କରୁନି। ତ ଟିକେ ବ୍ୟାଙ୍କକୁ କଲ୍ କରିକି ପଚାରିଲୁ କ'ଣ ପ୍ରୋବ୍ଲେମ୍ ହେଇଛି।
ବ୍ୟାଙ୍କକୁ କଲ୍ କରିକି ପଚାରିଲେ କିଛି ବି ଫାଇଦା ନାହିଁ।
କାହିଁକି?
ସେ କାର୍ଡ ସବୁ ମୁଁ ବ୍ଲକ୍ କରିଦେଇଛି, କାହିଁକିନା ମୋ ଭାଗ୍ୟ ଭାଇ ତ ଏ ଦୁନିଆରେ ନାହିଁ। ତା କାର୍ଡ ସବୁ ଆକ୍ଟିଭ୍ ରଖିକି ଲାଭ କ'ଣ? ଏମିତିରେ ଏବେ ସହରରେ ବହୁତ ସାରା ଫ୍ରଡ୍ ବୁଲୁଛନ୍ତି, କେହି ବି ସେଥିରୁ ପଇସା କାଢ଼ି ନେଇପାରନ୍ତି। ବାସ୍, ତୋ ପୁରୁଣା ଚେହେରା ତ ତୋ ପାଖରେ ନାହିଁ। ବାସ୍, ତୋ ପାଖରୁ ଏମିତି ସବୁ ଜିନିଷ ଧୀରେ ଧୀରେ ଦୂରେଇ ଯିବ ଭାଗ୍ୟ ଦାସ ପଟ୍ଟନାୟକ।
ସିରିୟସଲି, ଆଦର୍ଶ ମୋର ସବୁ କାର୍ଡ ବ୍ଲକ୍ କରିଦେଇଛି। ମୁଁ କିଛି ବୁଝିପାରୁନି ସେ ଏମିତି କାହିଁ କରୁଛି।
କାହିଁକି ନା ତୁ ହିଁ ଭାଗ୍ୟ ଭାଇ ବୋଲି ସେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ଆଚ୍ଛା ଭାଗ୍ୟ, ଥାଉ, ଆମେ ଆଉ ଫୋନ୍ କିଣିବାନି, ଚାଲ ଆମେ ପରେ ଆସିବା।
ଫୋନ୍ କିଣିବନି କ'ଣ ପାଇଁ? ଆରେ ମୁଁ ଅଛି ପରା, ମୁଁ ପେ କରିଦେବି।
ନାଇଁ ନାଇଁ ସୁନୀଲ, ତମେ କାହିଁକି ଆମ ପାଇଁ ପେ କରିବ?
ହଁ ସୁନୀଲ, ତମେ ପେ କରିବା କିଛି ଦରକାର ନାହିଁ, ଆମେ ପରେ କିଣିଦେବା ନା। ଚାଲ ଯିବା।
କ'ଣ ସାଙ୍ଗ ହିସାବରେ ମୁଁ ତମ ପାଇଁ ଏତିକି କରିପାରିବିନି? ନିଅ ଭାଇ, କାର୍ଡ ସ୍ୱାଇପ୍ କରିଦିଅ।
ସୁନୀଲ, ଏଇଟା ମୋ ଉପରେ ଗୋଟେ ଧାର ହେଇକି ରହିଲା।
ଆରେ ଠିକ୍ ଅଛି, ତମର ଯେତେବେଳେ ସୁବିଧା ହବ ଫେରେଇ ଦେବ।
Thank you Sunil. ଆରାମସେ।
ରେଖା, ମତେ ତମେ କୁଆଡେ ନେଇକି ଆସିଛ?
ଆଉ ବାସ୍ ଅଳ୍ପ ସମୟ ୱେଟ୍ କର, ନିଜେ ଜାଣିଛ। ଚାଲ। ଷ୍ଟେପ୍ସ ଅଛି ଦେଖ, ଆଉ ଗୋଟେ ବାସ୍।
ରେଖା, ରେଖା, ଏଇଟା ତ ସୁଟିଂ ସେଟ୍। ହେଲେ ତମମାନେ ମତେ ଏଠି କାହିଁକି ଆଣିଛ?
ତତେ ଖୁସି କରିବାକୁ, କାହିଁକି ନା ଏଇଟା ହଉଛି ଏବେ ଭାଉଜଙ୍କର ମୁଖ୍ୟ ଲକ୍ଷ୍ୟ। ସେ ଚାହାନ୍ତି ଯେ ତୁ ସବୁବେଳେ ଖୁସିରେ ରହ, ମାନେ ତୋ ମୁହଁରେ ସବୁବେଳେ ଗୋଟେ ଛୋଟ ହସରେ ରହୁ। ଆଉ ସେଇଥିପାଇଁ ତ କାଲି ରାତିରେ ତୋ ଫଟୋ ଉଠେଇବା ପାଇଁ ମତେ ଡାକିଥିଲେ।
ଥାଉ ଶୁଭ୍ରା, ତମେ ମୋର ଆଉ ଏତେ ପ୍ରଶଂସା କରିବା କିଛି ବି ଦରକାର ନାହିଁ। ମୁଁ ଖାଲି ଭାଗ୍ୟଙ୍କୁ ଏଠି ଖୁସି କରିବା ପାଇଁ ଆଣିନି। ମୁଁ ଚାହୁଁଛି ଯେ ଭାଗ୍ୟ ତାଙ୍କ କାମ ପୁଣି ଥରେ ଆରମ୍ଭ କରନ୍ତୁ। ଭାଗ୍ୟ, ତମର ତ ମନେ ଥିବ ଆମ କଲେଜକୁ ଯୋଉ ଡିରେକ୍ଟର ଆସିଥିଲେ, ମୁଁ ଆଜି ସକାଳେ ଶୁଭ୍ରାଙ୍କ ଫୋନରୁ ତାଙ୍କୁ କଲ୍ କରିଥିଲି ଆଉ ଗୋଟେ ଆପଏଣ୍ଟମେଣ୍ଟ ବି ଫିକ୍ସ କରିଥିଲି।
ତାମାନେ ତମେ ପ୍ରମୁଖ ସାର୍ଙ୍କୁ କଲ୍ କରିଥିଲ?
କିନ୍ତୁ ମୁଁ ତାଙ୍କୁ ମୋ ନାଁ କହିନଥିଲି କି ମୋ ପରିଚୟ ବି ଦେଇନଥିଲି।
ଭଲ କରିଛ। ଆମେ ସମସ୍ତେ ଯାଇ ତାଙ୍କୁ ସରପ୍ରାଇଜ ଦବା। ପ୍ରମୁଖ ସାର୍ ମତେ ବହୁତ ଭଲ ପାଆନ୍ତି। ଦେଖିବ, ସେ ମତେ ଦେଖିଲା ମାତ୍ରେ ବହୁତ ଖୁସି ହେଇଯିବେ।
ଚାଲ।
କେମିତି ଅଛନ୍ତି ପ୍ରମୁଖ ସାର୍?
ଭଲ ଅଛି। ହେଲେ ଆପଣ କିଏ?
ମୁଁ ଭାଗ୍ୟ, ଭାଗ୍ୟ ଦାସ ପଟ୍ଟନାୟକ। ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନମସ୍କାର ସାର୍, ମୁଁ ରେଖା, ଭାଗ୍ୟଙ୍କ ୱାଇଫ୍। ଆପଣଙ୍କର ମୋ କଥା ତ ମନେ ଥିବ, ମୁଁ ସକାଳେ ଆପଣଙ୍କୁ କଲ୍ କରିଥିଲି। ଆଉ ସାର୍, ଆପଣଙ୍କର ତ ମନେ ଥିବ ଆମର କଲେଜରେ ବି ଥରେ ଦେଖା ହେଇଥିଲା।
ହଁ, ମନେ ଅଛି। ତମକୁ ଭୁଲିବାଟା ଏତେ ସହଜ ନୁହଁ। କେବଳ ମୁଁ ନୁହେଁ, ଏ ରାଜ୍ୟର ସବୁ ଲୋକ ଜାଣିଛନ୍ତି ତୁମେ ହେଉଛ ସୁପରଷ୍ଟାର ଭାଗ୍ୟର ମର୍ଡରର।